ଆପଣ ମୋବାଇଲ ଆଉ ଟିଭିର ରିଚାର୍ଜ ଅନଲାଇନରେ କରୁଛନ୍ତି କି? ସାବଧାନ ହେଇଯାଆନ୍ତୁ। ଆମେ କହୁଛୁ ଏଥିପାଇଁ ମୋବାଇଲ ଓ ଟିଭି ରିଚାର୍ଜ କରୁଥିବା ଅନଲାଇନ୍ ସଂସ୍ଥା ଏବେ ଲୁଟିବାରେ ଏକ ପ୍ରକାର ପ୍ରତିଯୋଗିତା ଚଳାଇଛନ୍ତି। ଲୋଭନୀୟ ଅଫର ଦେଖାଇ ଗ୍ରାହକ ଏବଂ ଏଜେଣ୍ଟମାନଙ୍କୁ କୋଟି କୋଟି ଟଙ୍କାର ଚୂନ ଲଗାଇ ଫେରାର ହେଇଯାଉଛି କଟକରେ ଏକ ଅନଲାଇନ୍ ଠକ କମ୍ପାନୀ, ଯାହାକି ଏଭଳି ଠକେଇର ସାଂଘାତିକ ତଥ୍ୟ ଏବେ ସାମ୍ନାକୁ ଆସିଛି। ଏଭଳି ଠକେଇର ଶିକାର ଏଜେଣ୍ଟଙ୍କ ସହ ଗ୍ରାହକମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। କଟକ 42 ମୌଜାର ସାଙ୍ଘଭି ଏଣ୍ଟରପ୍ରାଇଜ୍ ରିଚାର୍ଜ ଓଡ଼ିଶା ନାମରେ ଏକ କମ୍ପାନୀ ଗତ ମେ ମାସ ଲକଡାଉନ ସମୟରେ ଖୋଲାଯାଇଥିଲା। ଆଉ ଏହାର ମୁଖ୍ୟ 42 ମୌଜା ଅଞ୍ଚଳର ବିପ୍ର ପ୍ରସାଦ ସ୍ୱାଇଁ ଟିଭି ଆଉ ମୋବାଇଲ ରିଚାର୍ଜ ନାଁରେ ଲୋଭନୀୟ ଓ ଆକର୍ଷଣୀୟ ଅଫର ଦେଖାଇଥିଲେ। ପରେ ଗତ ଜାନୁଆରୀ ମାସଠୁ ହିଁ ଏହି ରିଚାର୍ଜ କାମ ଦେଲା ନାହିଁ। ଫଳରେ ଏଜେଣ୍ଟମାନେ ବିପ୍ରଙ୍କୁ ଯୋଗାଯୋଗ କରିବାରୁ ସେ ଫୋନ୍ କଲ୍ ରିସିଭ୍ କରିନଥିଲେ। ଆଉ ତାଙ୍କ ଘର କାର୍ଯ୍ୟାଳୟ ତାଲା ପକାଇ ଫେରାର ହୋଇଯାଇଥିବାରୁ ବାଧ୍ୟ ହୋଇ କଟକ ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କମ୍ପାନୀର ଏଜେଣ୍ଟମାନେ। ଏପରିକି ଯେଉଁ ଗ୍ରାହକମାନେ ଏଜେଣ୍ଟଙ୍କ ମାଧ୍ୟମରେ ରିଚାର୍ଜ ପ୍ଲାନ୍ କରିଥିଲେ, ସେମାନଙ୍କୁ ମଧ୍ୟ ଧମକ ଚମକ ଦିଆଯାଇଥିବାର ଅଭିଯୋଗ କରିଛନ୍ତି।
ଆମକୁ କୁହାଯାଇଥିଲା କି 999ରେ 12 ମାସ ଦିଆହେବ, ମାନେ 12 ଟାଇମ୍ସ ରିଚାର୍ଜ ଦିଆହେବ। ଗୋଟେ ମନ୍ଥଲି ୟାର ରିଚାର୍ଜ ରହୁଥିଲା କି 249ର, 999ର ପ୍ଲାନ୍ ଥିଲା, 249ର ମନ୍ଥଲି ରିଚାର୍ଜ ହେଉଥିଲା। ଏଇଟା ଅଟୋ ରିନ୍ୟୁଆଲ୍ ହୁଏ ପ୍ରତ୍ୟେକ ମାସର। ଏଇଟା 28 ଡେଜ୍ର ପ୍ଲାନ୍ଟା ରୁହେ। 28 ଡେଜ୍ ହେବା ଭିତରେ 2 ଦିନ ଖଣ୍ଡେ ଥାଏ, ସେ ଅଟୋମେଟିକ୍ ରିନ୍ୟୁଆଲ୍ ହେଇଯାଏ। ଏ କ'ଣ ହେଲା ନା, 5 ମାସ ଖଣ୍ଡେ ଚାଲିଛି। 5-6 ମାସ ଚାଲିଲା ପରେ ତାପରେ ଧୀରେ ଧୀରେ ପ୍ରୋବ୍ଲେମ୍ ହେବା ଷ୍ଟାର୍ଟ ହେଲା। ମାନେ ରିନ୍ୟୁଆଲ୍ କ'ଣ ହେଲା ନା, ଯେଉଁଟା 2 ଦିନ ଇଏରେ ହେଉଥିଲା, 2 ଦିନ ଆଗରୁ ହେଇଯାଉଥିଲା, ସେଇଟା ଧୀରେ ଧୀରେ ଲେଟ୍ ହେଲା। ମାନେ କ'ଣ ନା, ସରିଲା ପରେ ତାଙ୍କୁ ଫୋନ୍ କଲା ପରେ ଯାଇକି ରିଚାର୍ଜ ହେଉଥିଲା। ତ ମୁଁ କଷ୍ଟମର ହିସାବରେ ଫାଷ୍ଟ ମୋର କଲି। ମୋର ଯେତେବେଳେ କଲି, ମୋର ଯେତେବେଳେ 4 ମାସ ପୁରା ପରଫେକ୍ଟ ଚାଲିଲା, ଠିକ୍ଠାକ୍ ଯେତେବେଳେ ଚାଲିଲା, ସେତେବେଳେ ମୁଁ ଆମ ଘର ଲୋକମାନଙ୍କର ମଧ୍ୟ କଲି। ଘର ଲୋକମାନଙ୍କର କରିବା ପରେ ତାଙ୍କର କ'ଣ, ମୋ ସହିତ ତ ଆଉ ତାଙ୍କର କରିନଥିଲି। ତାଙ୍କର ଯେତେ ଯାହେଲେ ବି ଡିଲେ ହେଲା, 2-3 ମାସ ଡିଲେ ହେଲା। ଡିଲେ ହେଲା ପରେ ମୋର ଯଦି 5 ମାସ ଚାଲିଲା, ତାହେଲେ ତାଙ୍କର 2 ମାସ ଚାଲିଲା। ସେମାନେ ଏବେ କହିବା କଥା କି 999, ଆମେ ତ 1000 ଟଙ୍କା ତ ଦେଇଥିଲୁ, ଆଉ ତ 2 ମାସ ଚାଲି ବନ୍ଦ କ'ଣ ପାଇଁ ହେଇଗଲା?
ପାଖାପାଖି ମୋର 75 ହେଲେ DTH ଇଏ ମିଶେଇକି ପାଖାପାଖି 18,000 ମୁଁ କମ୍ପାନୀ କି ଦେଇସାରିଛି। ହଁ, ମୋର ନଭେମ୍ବରରୁ ଷ୍ଟାର୍ଟ କରିଥିଲି। ନଭେମ୍ବର ଷ୍ଟାର୍ଟ କଲେ ମୁଁ କିଏ 2 ମାସ ପାଇଛନ୍ତି, କିଏ 3 ମାସ ପାଇଛନ୍ତି, ଏଭଳିଆ ହେଇଛି। ତାପରେ ଆଉ ଗୋଟେ ଜିନିଷ, ଏଥିରେ ମୁଁ ତ ଟିକେ ଯାହା ବି ହେଲେ ସିନିୟର ମାନେ ଇଏ ସିଟିଜେନକୁ ଆସିଗଲେଣି, 35 ଇୟର୍ସ ଓଲ୍ଡ ହେଲାଣି। ମୋ ପାଖରେ ଯେଉଁମାନେ ସବୁ ଭାଇମାନେ ଠିଆ ହେଇଛନ୍ତି, ମ୍ୟାକ୍ସିମମ୍ ସମସ୍ତେ ହେଉଛନ୍ତି 25 ଇୟର୍ସ ଭିତରେ ସମସ୍ତଙ୍କର ଏଜ୍। ଯେଉଁମାନେ ସବୁ ଷ୍ଟୁଡେଣ୍ଟ, ପାଠପଢ଼ା ଛାଡ଼ି ନାହାନ୍ତି, ଯିଏକି ଗୋଟେ ପ୍ରଲୋଭନରେ ଆସିକି ଆମର ଷ୍ଟାର୍ଟ କରିଦେଇଛନ୍ତି ବିଜନେସ୍କୁ। କିଏ 600 ପ୍ଲସ୍ ମେମ୍ବର ଦେଇଛନ୍ତି, କିଏ ବି ଦେଇଛନ୍ତି 800, କିଏ 100, କିଏ 200।
ଖାଲି କଟକ ନୁହେଁ, ବରଂ ବିଭିନ୍ନ ଜିଲ୍ଲାରେ କମ୍ପାନୀ ଏଭଳି ଠକେଇ କରୁଥିବା ସାମ୍ନାକୁ ଆସିଛି, ଯାହାକି ବିଭିନ୍ନ ଗଣମାଧ୍ୟମ ଖବର ପ୍ରକାଶ ପାଇଛି। କଟକ ସମେତ ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ଯାଜପୁର, ଜଗତସିଂହପୁର ଆଦି ବିଭିନ୍ନ ଜିଲ୍ଲାରୁ କମ୍ପାନୀର ମୁଖ୍ୟ ବିପ୍ରପ୍ରସାଦ ଏଭଳି କୋଟି କୋଟି ଟଙ୍କା ଠକେଇ ଫେରାର ହୋଇଯାଇଛନ୍ତି। ତେବେ 999, 1299, 1499 ରିଚାର୍ଜ କରି ବର୍ଷକର ରିଚାର୍ଜ ଅଧା ଦାମ କରିବାକୁ ମଧ୍ୟ ଲିଫଲେଟ୍ ଜରିଆରେ ଅଫର ଦିଆଯାଇଥିଲା। ଯଦି ମାସକୁ 300 ଟଙ୍କାର ଟିଭି ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ ବର୍ଷକୁ 3600 ଦେବାକୁ ପଡ଼ିବ। କିନ୍ତୁ ଏହି କମ୍ପାନୀ ଅତି ଚତୁରତାର ସହ ଅଧା ଟଙ୍କା, ଅର୍ଥାତ୍ ମାତ୍ର 1500 ଟଙ୍କା ଦେଇ ରିଚାର୍ଜ କରିବାକୁ ଏଜେଣ୍ଟମାନଙ୍କୁ କୁହାଯାଉଥିଲା। ଆଉ 10% କମିଶନ ମଧ୍ୟ କମ୍ପାନୀ ନେବ ବୋଲି କହିଥିଲା କମ୍ପାନୀ ମୁଖ୍ୟ ବିପ୍ରପ୍ରସାଦ ସ୍ୱାଇଁ। ତେବେ ଜାନୁଆରୀ ମାସରେ ଟିଭିରେ ଆଉ ରିଚାର୍ଜ କାମ ଦେଲା ନାହିଁ। ଏଜେଣ୍ଟମାନେ କମ୍ପାନୀ ମୁଖ୍ୟଙ୍କୁ ଯୋଗାଯୋଗ କରିବାରୁ ସର୍ଭର ଡାଉନ୍ ଅଛି କହିଥିଲା ବିପ୍ରପ୍ରସାଦ। ପରବର୍ତ୍ତୀ ମୁହୂର୍ତ୍ତରେ ଘର ଆଉ କାର୍ଯ୍ୟାଳୟ ତାଲା ପକାଇ ଫେରାର ହୋଇଯାଇଥିବା ଦେଖିବାକୁ ପାଇଥିଲେ ଏଜେଣ୍ଟମାନେ। ଏଜେଣ୍ଟମାନେ କମ୍ପାନୀରେ ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ କରିଥିବା ବେଳେ ଏଭଳି ଏକ ଠକିର ଶିକାର ହୋଇଛନ୍ତି।
ତ ସେଠି ଥିଲା 999ର ପ୍ଲାନ୍, ଯେଉଁଟାକି ଆପଣ 12 ମାସ ପାଇବେ ରିଚାର୍ଜ ମୋବାଇଲରେ। ଆଉ DTHର ଥିଲା 1500 ଟଙ୍କା ପ୍ଲାନ୍, ଯେଉଁଥିରେ କି ଆପଣ 12 ମାସ ପାଇବେ ରିଚାର୍ଜ। ଆଉ ଯେଉଁ 999ର ପ୍ଲାନ୍ ଥିଲା 249 ପର୍ ମନ୍ଥ, ଆପଣଙ୍କୁ ରିନ୍ୟୁଆଲ୍ ହେଇ ହେଇ ଚାଲିବ 12 ମନ୍ଥ ଯାକେ। ତ ସେମ୍ ପ୍ଲାନ୍ ଥିଲା D2Hରେ। D2Hରେ ଥିଲା କି 300ର ପ୍ଲାନ୍, ମାନେ ରିନ୍ୟୁଆଲ୍ ହେଇ ହେଇ ଚାଲିବ 12 ମନ୍ଥ ଯାକେ। ତ ସେଥିରେ ଆମକୁ 999 874 ଆମେ ପେମେଣ୍ଟ କରୁଥିଲୁ କମ୍ପାନୀକୁ, ତ 125 ଆମେ କମିଶନ୍ ରଖୁଥିଲୁ। ତ ମୋ ଭଳିଆ ତ 700 ପ୍ଲସ୍ ଏଜେଣ୍ଟ ଅଛନ୍ତି ଏଥିରେ। ତ ଅବିକା ଯେହେତୁ କମ୍ପାନୀ ପଳେଇଛି, ତ କମ୍ପାନୀରେ କେହି ନାହାନ୍ତି, ତ କମ୍ପାନୀର MD ଫେରାର ଅଛନ୍ତି। ନାଇଁ, ରିଚାର୍ଜ ତ ହେଉନି, ହେଇଗଲାଣି ବହୁତ ଦିନ ହେବ। ତ କଷ୍ଟମର ମାନେ ଆମ ଉପରେ ପ୍ରେସର କରୁଛନ୍ତି କି ଆମେ ତୁମକୁ ଚିହ୍ନିଛୁ, କମ୍ପାନୀକୁ ଚିହ୍ନିନୁ।
ଦିନକୁ ଦିନ ବଢ଼ିବାରେ ଲାଗିଛି ବିଭିନ୍ନ ପ୍ରକାର ଠକେଇ।
ଦୁନିଆକୁ ଯେତିକି ଦିନକୁ ଦିନ ସ୍ମାର୍ଟ ହୋଇ ଚାଲିଛି, ସେତିକି ଲୋକ ଠକାମିର ଶିକାର ହୋଇ ଚାଲିଛନ୍ତି। ଆଉ ସେମାନଙ୍କ ଟାର୍ଗେଟରେ ପଡ଼ିଯାଉଛନ୍ତି ଶିକ୍ଷିତ ଯୁବପିଢ଼ି। କରୋନା କଟକଣା ଓ ଲକଡାଉନ ଭିତରେ ନିଜର ଜୀବନ ବଞ୍ଚାଇବା ପାଇଁ ଏକ ପ୍ରକାର ସଂଘର୍ଷ କରୁଥିଲେ ଲୋକେ, କିନ୍ତୁ ଏଠି ଓଲଟା ଦେଖାଦେଇଛି। ଲୋକଙ୍କ ଜୀବନ ସହ ଖେଳି କୋଟି କୋଟି ଟଙ୍କା ଲୁଟି ନେଇଛି ଠକ କମ୍ପାନୀ। ଏଭଳି ଠକ କମ୍ପାନୀ ଉପରେ ସରକାର ଅଙ୍କୁଶ ଲଗାଇବାକୁ ଜରୁରୀ ହୋଇପଡ଼ିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।